ଅନଲାଇନ୍ କ୍ଲାସ୍କୁ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟର ହଜିଲା ଦିନର କଥା ବିଷୟରେ ପଢ଼ିବା। ଏହାର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ଭଞ୍ଜ। ଏଠାରେ ମଧୁବାବୁଙ୍କ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ସାହିତ୍ୟ ବହିର 6 ପୃଷ୍ଠା ବାହାର କରିବା। ମୁଁ ପଢ଼ୁଛି, ଶିଶୁମାନେ ତୁମେମାନେ ମଧ୍ୟ ତାକୁ ବାହାର କରି ପଢ଼ିବ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ି ଯାଇଥାଏ। ସେଦିନ କାହିଁ କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକ ଚେହେରା ଯେମିତି, ଛୁଆଙ୍କର ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଟାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଆଖି ବୁଲାଇ ବୁଲାଇ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ ଟିକିଏ କ୍ଷୀର ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚକଡ଼, ନଡ଼ା କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବଲହକା କରେ। ଏବେ ପିଲାମାନେ ତୁମେ ଏହାକୁ ପଢ଼ିଦେବା। ପଢ଼ି ସାରିଲା ପରେ ଆମେ କେତେକ ନୂତନ ଶବ୍ଦର ଅର୍ଥ ଜାଣିବା। ଆମେ ଦେଖିବା ଫୁର୍ତ୍ତି। ଫୁର୍ତ୍ତି କହିଲେ ଚଞ୍ଚଳତା। ତାପରେ ନୀତି। ନୀତି କହିଲେ ପ୍ରତିଦିନ। ଥୋଡ଼ାଏ କହିଲେ କିଛି ରାସ୍ତା। କାଳି ଅନ୍ଧାର, ବଡ଼ି ଭୋର। ସଅଳ କହିଲେ ଶୀଘ୍ର। କତରା, କତରା ଅପରିଷ୍କାର। ଶଙ୍କିଗଲେ ଭୟ ପାଇଲେ। ନୁଖୁରା ତେଲ ଲାଗିନଥିବା ମୁଣ୍ଡ। ସେହିପରି ଫୁଙ୍ଗୁଳା କହିଲେ ଲଙ୍ଗଳା। ହେଫାଜତ, ହେଫାଜତ। ଫୁଙ୍ଗୁଳା ଆମେ ଜାଣିଲେ କହିଲେ ଲଙ୍ଗଳା। ହେଫାଜତ କହିଲେ ଯତ୍ନ ନେବା। ବଲହାକ କହିଲେ ଆଦେଶ ପାଳନ କରିବା। ଏବେ ଆମେ ଏ ବିଷୟର କିଛି ସାରାଂଶ ଜାଣିବା। ତାହେଲେ ମଧୁବାବୁ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ସକାଳୁ ବୁଲିବା ପାଇଁ ଯାଆନ୍ତି। ଆମେ ବୁଲିବା ଦ୍ୱାରା ଆମ ଦେହ କ'ଣ ହୁଏ ନା ଫୁର୍ତ୍ତି ଲାଗେ। ମଧୁବାବୁ ପ୍ରତ୍ୟେକ ଦିନ କ'ଣ କରନ୍ତି ନା ତାଙ୍କର ସକାଳ ଭ୍ରମଣ ସାରି ଘରକୁ ଫେରନ୍ତି। କିନ୍ତୁ ଦିନେ କ'ଣ କରିଛନ୍ତି ନା ସେ ଶୀଘ୍ର ଫେରି ଆସିଛନ୍ତି। ଫେରି ଆସିଲା ପରେ ତାଙ୍କ ହତା ଭିତରେ ଦେଖିଛନ୍ତି ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। ଆଉ କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଥାନ୍ତି। ସେମାନଙ୍କ କାଖରେ ଛୋଟ ଛୋଟ କୁନି ପିଲା ଥାନ୍ତି। ସ୍ତ୍ରୀ ଲୋକଙ୍କ ଚେହେରା ଯେପରି ଥିଲା, ଛୁଆଗୁଡ଼ିକର ଚେହେରା ମଧ୍ୟ ତାଠୁ ବଳି। ସମସ୍ତଙ୍କର ମୁଣ୍ଡ ନୁଖୁରା ଥିଲା, ହାଡ଼ୁଆ।
ଦେହକୁ ଟାକରା ମୁହଁ, ଓଠ ଶୁଖିଲା ଥିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲା। ବାବୁ ଏମାନଙ୍କୁ ଦେଖି କାବା ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମାନେ ସବୁ କୁଆଡ଼େ ଆସିଛନ୍ତି। ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ ବାବୁ, ପଚାରିଲେ ଯେ କୁଆଡ଼େ ସବୁ ଆସିଛ? ସେମାନେ ଉତ୍ତର ଦେଲେ ଯେ କ୍ଷୀର ପାଇଁ, ଏ ପିଲାଙ୍କ ସକାଶେ। କ୍ଷୀର କିଏ ଦେଉଛି? ମଧୁବାବୁ ପଚାରୁଛନ୍ତି ଯେ କ୍ଷୀର କିଏ ଦେଉଛି? ସେମାନେ ପୁଣି ଉତ୍ତର ଦେଲେ ଯେ ସୁଦାମ ଭଲ କ୍ଷୀରଟିଏ ଦେଉଛି ତ। ଏଇ ଯେଉଁ ସୁଦାମ, ସୁଦାମର ଘର ହେଉଛି ବିଡ଼ାନାସୀରେ। ସେ ବାବୁଙ୍କର ଗାଈମାନଙ୍କର ଯତ୍ନ ନେଇଥାଏ। ଗୁହାଳ, ଗୋବର, ଚୁନି, ଚକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ, ଦେଖାଶୁଣା କରେ। ଖାଇ ପିଇ ବାବୁଙ୍କର ଘରେ ସେ ଥାଏ। ବେଳେବେଳେ ଅନ୍ୟ ବଲହକା କହିଲେ ଅନ୍ୟ ଆଦେଶ ପାଳନ କରେ। ଏବେ ଆମେ ଯେଉଁ ଘର ପାଠ ଦିଆଗଲା ତାକୁ ଆମେ ଖାତାରେ କରିବା। ପ୍ରଥମ ହେଲା, ସକାଳ ବୁଲା ଫେରି ମଧୁବାବୁ କ'ଣ ଦେଖିଲେ? 2 ନମ୍ବର, ଛୁଆଗୁଡ଼ିକର ଚେହେରା କିପରି ଥିଲା? 3 ନମ୍ବର, ସୁଦାମ ମଧୁବାବୁଙ୍କ ଘରେ କ'ଣ କରେ? ଏହି ପ୍ରଶ୍ନ ଗୁଡ଼ିକ ନିଜ ଖାତାରେ କରିବା ଏବଂ ପଠାଇବା। ସମସ୍ତଙ୍କୁ ଧନ୍ୟବାଦ।